ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କୁହାଯାଉଛି, 60 ବର୍ଷ, 70 ବର୍ଷ, 80 ବର୍ଷ ବ୍ୟକ୍ତି ବିଶେଷମାନଙ୍କୁ ମିଳିବ ଭିନ୍ନ ଭିନ୍ନ ଭତ୍ତା ଟଙ୍କା। ଆଉ ସମସ୍ତଙ୍କ ଭତ୍ତା ଟଙ୍କାକୁ ପୁଣି ଥରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, ଅଗଷ୍ଟ 15 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ ଏହି ବର୍ଦ୍ଧିତ ଭତ୍ତା ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଚହଳ ପଡ଼ିଛି। କୁହାଯାଉଛି କି 60 ବର୍ଷ, 70 ବର୍ଷ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କର ଭିନ୍ନ ଭିନ୍ନ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଆଉ ଅଗଷ୍ଟ 15 ତାରିଖରେ ଏହା ସିଧାସଳଖ ଭତ୍ତା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ବିଧବା ମହିଳା, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନଙ୍କର କେତେ ଟଙ୍କା ବୃଦ୍ଧି ହୋଇଛି? ରାଜ୍ୟରେ ଯେତେବେଳେ ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି, ସେତେବେଳେ ଚାରିଆଡ଼େ ଭତ୍ତା ଟଙ୍କାକୁ ନେଇ ଭାଳେଣି ପଡ଼ିଛି। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଲା ନା ସବୁ ବର୍ଗର ବ୍ୟକ୍ତିବିଶେଷମାନଙ୍କର ସମାନ ଭତ୍ତା ଟଙ୍କା ପାଇବେ, ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତାରି ଭିତରେ ସାଧାରଣ ଜନତା କହିଥିଲେ କି ବିଧବା ମହିଳାର ଭତ୍ତା ଟଙ୍କା ବୃଦ୍ଧି ପାଇବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସମୟରେ ଜଣେ ବିଧବା ମହିଳା 1000 ଟଙ୍କାରେ ପରିବାରର ପ୍ରତିପୋଷଣ କରିବା ସମ୍ଭବ ହୁଏ ନାହିଁ। ଜଣେ ବିଧବା ମହିଳା ଅନେକ ପ୍ରତିକୂଳ ପରିସ୍ଥିତି ନେଇ ଆଗକୁ ଗତି କରନ୍ତି। ତେବେ ବର୍ତ୍ତମାନ ସମୟରେ 1000 ଟଙ୍କାରେ ସେମାନେ ଚଳିବା ସେମାନଙ୍କ ପାଇଁ ବହୁତ କଷ୍ଟ। ତେବେ ଏହାକୁ ନେଇ ମୋହନ ସରକାର ଆଉ ଥରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସେହିଭଳି ଆଉ କିଛି ଜନତାଙ୍କ ମନରେ ଅସନ୍ତୋଷ ଥିଲା କି ଯେତେବେଳେ ବିଜେପି ରାଜ୍ୟରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା କି ବିଜେପି ରାଜ୍ୟରେ ନିର୍ବାଚନ ଜିତିଲେ, ରାଜ୍ୟରେ ବିଜେପି ସରକାର ଗଢ଼ିଲେ ସମସ୍ତଙ୍କ ଭତ୍ତା ଟଙ୍କା 3000 ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭତ୍ତା ଟଙ୍କାକୁ 500ରୁ 1000କୁ ବୃଦ୍ଧି କରିଥିଲେ। ସେହି ସମୟରେ ବିଜେପି ରାଜ୍ୟରେ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନ ସମୟରେ ରାଜ୍ୟରେ ବିଜେପି ସରକାର ଗଢ଼ିଲେ ସମସ୍ତଙ୍କର ସମାନ ଭତ୍ତା ଟଙ୍କା 3000 ହେବ। ତେବେ ବର୍ତ୍ତମାନ ମୋହନ ସରକାର କେବଳ ବରିଷ୍ଠ ନାଗରିକ ଏବଂ 80% ଭିନ୍ନକ୍ଷମମାନଙ୍କର ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିଛନ୍ତି।